6 ଆଇଏଏସ୍କୁ 6 ଜିଲ୍ଲା ଦାୟିତ୍ୱ ଦିଆଗଲା। ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ଅଛି, ସେହି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। କେ ସୁଦର୍ଶନକୁ ଏହି ଦାୟିତ୍ୱ ଦିଆଯାଇଛି, ତ୍ରିଲୋଚନ ମାଝୀକୁ ଭଦ୍ରକର ଦାୟିତ୍ୱ ଦିଆଯାଇଛି। ବଡ଼ ଖବର ବର୍ତ୍ତମାନ ସମୟର, ବଲବନ୍ତ ସିଂଙ୍କୁ ପୁରୀ ଦାୟିତ୍ୱ ଦିଆଯାଇଛି। ତେବେ 6 ଆଇଏଏସ୍କୁ 6ଟି ଜିଲ୍ଲା ପାଇଁ ଦାୟିତ୍ୱ ଦିଆଯାଇଛି। ବିନୀତ ଭରଦ୍ୱାଜକୁ ମୟୂରଭଞ୍ଜର ଦାୟିତ୍ୱ ଦିଆଯାଇଛି। ଯାମିନୀ ଷଡ଼ଙ୍ଗୀକୁ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ମିଳିଛି। ସେହିପରି ସମର୍ଥ ବର୍ମାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଉପକୂଳ ଓଡ଼ିଶାର ଦାୟିତ୍ୱ ଦିଆଯାଉଛି 6 ଆଇଏଏସ୍କୁ। ଏହି 6 ଜିଲ୍ଲା ଦାୟିତ୍ୱ ଦିଆଗଲା। ଯେହେତୁ ବାତ୍ୟାକୁ ନେଇ ଅନେକ କ୍ଷୟକ୍ଷତିର ଆଶଙ୍କା କରାଯାଉଛି, ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତେବେ ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ଏହାର ପ୍ରଭାବ ରହିବ, ସେହି ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ସରକାରଙ୍କର ବେଶ ନଜର ରହିଛି। ଆଉ ସେହି ସବୁ ଅଞ୍ଚଳର କେମିତି ଆଗୁଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ସବୁ ପ୍ରକାର ବ୍ୟବସ୍ଥା କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତ ଏ ଭିତରେ ଆଉ ଏକ ବଡ଼ ଖବର ଆସୁଛି ଯେ 6 ଆଇଏଏସ୍କୁ 6 ଜିଲ୍ଲାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ବାତ୍ୟାକୁ ନେଇ ଗୋଟିଏ ପରେ ଗୋଟିଏ ଖବର ଆସୁଛି। ଏପଟେ 6ଟି ଜିଲ୍ଲା ପାଇଁ 6 ଜଣ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି। କ'ଣ ପ୍ରସ୍ତୁତି ରହିଛି ଏ ନେଇ ଜ୍ୟୋତିପ୍ରକାଶ?
ଦେଖନ୍ତୁ, ବାତ୍ୟା ଦାନା ପାଇଁ ସରକାର ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି। ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ ମୁଡରେ ରଖାଯାଇଛି, ତେଣୁ ସରକାର ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଅଭିଜ୍ଞତା ଆଉ ବରିଷ୍ଠ ଆଇଏଏସ୍ ଅଧିକାରୀ ଯେଉଁମାନେ ସେ ଜିଲ୍ଲାରେ ପୂର୍ବରୁ କାମ କରିଥିଲେ, ସେଇ ବରିଷ୍ଠ ଅଧିକାରୀଙ୍କୁ ବର୍ତ୍ତମାନ ସେଇ ଜିଲ୍ଲାର ଦାୟିତ୍ୱ ଦିଆଯାଉଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାର କେ ସୁଦର୍ଶନ ଚକ୍ରବର୍ତ୍ତୀ, କାରଣ ପୂର୍ବରୁ ଇଏ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳ ଥିଲେ, ବର୍ତ୍ତମାନ ସିଏ ଡାଇରେକ୍ଟର ଅଛନ୍ତି ମାଇନର ମିନେରାଲ୍ସର, ତେଣୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱ ଦିଆଯାଉଛି। କାରଣ ଆପଣ ଜାଣିଥିବେ, ଯୋଉ କୁହାଯାଉଛି ସାଗର ଦ୍ୱୀପରୁ ପୁରୀ ଭିତରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି। ଗୋଟିଏ ବାଲେଶ୍ୱର ବର୍ତ୍ତମାନ ବଡ ହଟସ୍ପଟ ପାଲଟିଛି ଏବଂ କେ ସୁଦର୍ଶନ ବର୍ତ୍ତୀ ଯିଏ ଅଛନ୍ତି ଜିଲ୍ଲା ଅଧିକାରୀ, ଜିଲ୍ଲାପାଳ କୁ ନେଇ ମଧ୍ୟ ଅପରେସନ ଦାୟିତ୍ୱ କରିବେ। ତା ସହିତ ତ୍ରିଲୋଚନ ମାଝୀ ଯିଏ ଆଡିସନାଲ ସେକ୍ରେଟାରୀ ଅଛନ୍ତି, ଯୋଉ ତାଙ୍କୁ ମଧ୍ୟ ଭଦ୍ରକର ଦାୟିତ୍ୱ ଦିଆଯାଉଛି। ତା ସହିତ ବଲବନ୍ତ ସିଂ ଯିଏ ଅଛନ୍ତି ଟୁରିଜିମର କମିଶନର କମ ସେକ୍ରେଟାରୀ, ତାଙ୍କୁ ପୁରୀ ଜିଲ୍ଲାର ଦାୟିତ୍ୱ ଦିଆଯାଉଛି ଏବଂ ବିନୀତ ଭରଦ୍ୱାଜ ଯିଏ ବର୍ତ୍ତମାନ ଅଛନ୍ତି ଡ୍ରିଙ୍କିଂ ୱାଟରର ଯିଏ ଅଛନ୍ତି ଆଡିସନାଲ ସେକ୍ରେଟାରୀ, ତାଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ଦିଆଯାଉଛି। ତା ସହିତ ଯାମିନୀ ଷଡ଼ଙ୍ଗୀଙ୍କୁ ବର୍ତ୍ତମାନ ଜଗତସିଂହପୁର ଦାୟିତ୍ୱ, ତା ସହିତ ସମର୍ଥ ବର୍ମା ଯିଏ ଟୁରିଜିମର ଡାଇରେକ୍ଟର ଅଛନ୍ତି ତାଙ୍କୁ କେନ୍ଦ୍ରାପଡ଼ାର ଦାୟିତ୍ୱ ଦିଆଯାଉଛି। ଏବଂ ବିଶେଷ କରି ଏଇ 6ଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଆଲର୍ଟରେ ରଖାଯାଇଛି। ବାଲେଶ୍ୱର, ଭଦ୍ରକ, ପୁରୀ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ 6 ଜିଲ୍ଲା ପାଇଁ ବରିଷ୍ଠ ଆଇଏଏସ୍ ଅଧିକାରୀ ଯେଉଁମାନଙ୍କର ଅନେକ ଅଭିଜ୍ଞତା ରହିଛି, ଅନେକ ବାତ୍ୟାକୁ ସେମାନେ ମୁକାବିଲା କରିଛନ୍ତି, ତେଣୁ ସେଇ ଅଧିକାରୀଙ୍କୁ ମଧ୍ୟ ଦିଆଯାଇଛି। ଏସ୍ଆରସି ତରଫରୁ ତାଙ୍କୁ ଡିରେକ୍ସନ ଦିଆଗଲାଣି। ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ମଧ୍ୟ ହେଡକ୍ୱାର୍ଟର ଭୁବନେଶ୍ୱର ଛାଡିକି ସିଧାସଳଖ ସେମାନେ ପହଞ୍ଚିବେ, ସେଇ ଜିଲ୍ଲା ଗୁଡ଼ିକରେ ପହଞ୍ଚିବେ। ଜିଲ୍ଲାପାଳ ତା ସହିତ ଯୋଉ କ୍ଷେତ୍ରୀୟ ଅଧିକାରୀ ରହିଲେ ସେମାନଙ୍କ ସହିତ ଆଲୋଚନା କରିବେ କେଉଁ କେଉଁ ଜାଗାରେ କଣ ଆବଶ୍ୟକତା ରହିଛି। କାରଣ ପରିବର୍ତ୍ତନ ଆଗାମୀ ଦିନରେ ହଉଛି, ଆସନ୍ତାକାଲିଠୁ ବର୍ଷା ହଉଛି। ଆଇଏମଡି ମଧ୍ୟ କହିସାରିଛି, ଆକଳନ କରିସାରିଛି ଯେ କାଲିଠୁ ପାଗ ଗୋଟେ ବଡ ପରିବର୍ତ୍ତନ ହବ। ତା ପୂର୍ବରୁ କେମିତି ପ୍ରଶାସନିକ କଳ ପ୍ରସ୍ତୁତି ରହିବ ସେ ସଂକ୍ରାନ୍ତରେ ଏଇ ତମାମ ଅଧିକାରୀ ମାନେ ମଧ୍ୟ ଆଗକୁ ବଢିବେ। ଏବଂ ଦୁଇ ତିନିଟି ପଏଣ୍ଟ ରହିଛି। ପ୍ରଥମ ପଏଣ୍ଟ ରହିଛି ଯେ ବାତ୍ୟା ଆଶ୍ରୟସ୍ଥଳୀ, ଏଇ ଯୋଉ ଜିଲ୍ଲା କଥା ମୁଁ ଆପଣଙ୍କୁ କହୁଥିଲି, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କେମିତି ସଜାଗ କରାଯିବ।
କିନ୍ତୁ ଜ୍ୟୋତିପ୍ରକାଶ, ବଡ଼ କଥା ହେଉଛି ଯେଉଁ 6ଟି ଜିଲ୍ଲା ରେଡ୍ ଆଲର୍ଟରେ ରହିଛି ଆଉ ଏଇ 6ଟି ଜିଲ୍ଲା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି, ତ କେମିତି ଏମାନେ ବାତ୍ୟା ନେଇ ପରିଚାଳନା କରିବେ?
ଦେଖନ୍ତୁ, ଏମାନେ ବାତ୍ୟା ମୁକାବିଲା କରିବା ପାଇଁ ଜିଲ୍ଲାପାଳ ତା ସହିତ କ୍ଷେତ୍ରୀୟ ଅଧିକାରୀ ତାଙ୍କ ସହିତ ଆଲୋଚନା କରି ଏମାନେ ସ୍ପିଡ ଅପ୍ କରାଇବେ। ଏବଂ ଦୁଇ ତିନିଟି ପଏଣ୍ଟ ରହିଛି। ଗୋଟିଏ ହଉଛି ବାତ୍ୟା ଆଶ୍ରୟସ୍ଥଳୀକୁ କେମିତି ସଜାଗ ରଖିବେ, ଲାଇଟ୍ ତା ସହିତ ଜେନେରେଟର ବ୍ୟବସ୍ଥା କେମିତି କରିବେ ଏକ। ଦ୍ୱିତୀୟ କଥା ଆସୁଛି ପକେଟ ଖାଦ୍ୟ, ସେଗୁଡ଼ିକୁ କେମିତି ମଧ୍ୟ ପ୍ରସ୍ତୁତ କରି ରଖିବେ। ତୃତୀୟ ପଏଣ୍ଟ ହଉଛି ଯୋଉମାନେ ତଳିଆ ଅଞ୍ଚଳରେ, ଯୋଉମାନେ ଆପଣ ଦେଖିଥିବେ ସମୁଦ୍ର ତଟବର୍ତ୍ତୀ କଥା କୁହାଯାଉ ବା ତଳିଆ ଅଞ୍ଚଳ କଥା କୁହାଯାଉ, ଯୋଉଠି ବର୍ଷା ହବାର ଗୋଟିଏ ସମ୍ଭାବନା ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ, ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ କେମିତି ଇଭାକୁଏଟ କରି ସୁରକ୍ଷିତ ସ୍ଥାନକୁ ଅଣାଯିବ, ଏଇ ତିନି ଚାରୋଟି ପଏଣ୍ଟ ଉପରେ ଏମାନେ ହିଁ କାମ କରିବେ। କାରଣ ଏଇ ଯୋଉ ଅଧିକାରୀଙ୍କ ନାଁ ମୁଁ କହୁଥିଲି, ଯାମିନୀ ଷଡ଼ଙ୍ଗୀ କଥା କୁହାଯାଉ, ବଲବନ୍ତ ସିଂଙ୍କ କଥା କୁହାଯାଉ, ତା ସହିତ ସମର୍ଥ ବର୍ମା କଥା କୁହାଯାଉ, ଏଇମାନେ ହିଁ ପୂର୍ବରୁ ଅନେକ କାମ କରିଛନ୍ତି ବାତ୍ୟା ସମୟରେ। ତେଣୁ ସେମାନଙ୍କୁ ମଧ୍ୟ ଏସ୍ଆରସିଙ୍କ ତରଫରୁ, ଏସ୍ଆରସି ଯୋଉ ଅଛନ୍ତି ଦେହରଞ୍ଜନ ସିଂ, ଏଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତା ସହିତ ଆଉ କିଛି ଆଇପିଏସ୍ ଅଧିକାରୀ, ଏହାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏକ୍ସରସାଇଜ ବର୍ତ୍ତମାନ ଚାଲିଛି ଗଭର୍ଣ୍ଣମେଣ୍ଟର ଏବଂ କିଛି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ପଠାଯାଇପାରେ। ତା ସହିତ ଓଡ୍ରାଫ, ଏନଡିଆରଏଫ ଟିମ୍ ଆପଣ ଦେଖୁଥିବେ, ଆଜି ମଧ୍ୟାହ୍ନରୁ ସେମାନଙ୍କୁ ମଧ୍ୟ ମୁଭମେଣ୍ଟ କରିବା ଷ୍ଟାର୍ଟ ହେଇଗଲାଣି ଯେ ସେମାନେ ବିଶେଷ କରି ପାରାଦୀପ କଥା କୁହାଯାଉ, ଭଦ୍ରକ କଥା କୁହାଯାଉ, ବାଲେଶ୍ୱର କଥା କୁହାଯାଉ, ଓଡ୍ରାଫ, ଏନଡିଆରଏଫ, ଫାୟାର ଟିମ୍ ମଧ୍ୟ ମୁତୟନ କରାଗଲାଣି। ଆଜି ସନ୍ଧ୍ୟା ଭିତରେ ସେମାନେ ସବୁ ଜାଗାରେ ପହଞ୍ଚିଯିବେ ଯେ କେମିତି ଆଗକୁ ହବ, ତା ସହିତ ବାତ୍ୟା ପରବର୍ତ୍ତୀ ସ୍ଥିତିରେ କେମିତି ମୁକାବିଲା କରାଯିବ ସେ ସଂକ୍ରାନ୍ତରେ ସବୁ କିଛି ଇକ୍ୱିପମେଣ୍ଟ ନେଇ ସେମାନେ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚି ସାରିଲେଣି। ତା ସହିତ ଲଗାତାର ଭାବେ ଆଇଏମଡି ସହିତ ରାଜ୍ୟ ସରକାର ମଧ୍ୟ ଆଲୋଚନା କରୁଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଇଏମଡି ର ଯିଏ ଅଛନ୍ତି ଡିଜି, ତାଙ୍କ ସହିତ ମଧ୍ୟ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲେ, ଏହାର ତୀବ୍ରତା କଣ ରହିବ, ପବନର ବେଗ କେତେ ରହିବ ଏବଂ ତା ସହିତ 3 ଦିନ ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହଉଛି 23, ଆସନ୍ତାକାଲି ରାତିରୁ ଆରମ୍ଭ ହବ ଏହାର ମୁଭମେଣ୍ଟ, 23, 24, 25। ତେଣୁ କେମିତି ପ୍ରସ୍ତୁତ ରହିବେ, ସରକାରୀ କଳ କେମିତି ପ୍ରସ୍ତୁତ ରହିବ, ଯୋଉ ଅଧିକାରୀ ବର୍ତ୍ତମାନ ଆରମ୍ଭ କରୁଛନ୍ତି। ତା ସହିତ ଏସଆରସି କାର୍ଯ୍ୟାଳୟରେ ଆପଣ ଦେଖୁଥିବେ 24x7 ବର୍ତ୍ତମାନ କଣ୍ଟ୍ରୋଲ ରୁମ ଖୋଲାଗଲାଣି ଏବଂ ଯୋଉ ସମ୍ବେଦନଶୀଳ ଜିଲ୍ଲା ରହିଛି ବା ଅଞ୍ଚଳ, ସେଠି କଣ ଘଟୁଛି, କେମିତି ପ୍ରୋସେସ ରହିଛି, କେମିତି ମୁଭମେଣ୍ଟ କରାଯାଉଛି, କଣ ପ୍ରସ୍ତୁତି ରହିଛି, ତାର ଟିକିନିକ ମଧ୍ୟ ନଜର ରଖୁଛନ୍ତି ଏସଆରସିଙ୍କ କାର୍ଯ୍ୟାଳୟରୁ। ତା ସହିତ ସବୁ ବିଭାଗର ଆପଣ ଜାଣିଥିବେ ସରକାରୀ ଅଧିକାରୀଙ୍କର ମଧ୍ୟ ଛୁଟି ବାତିଲ କରାଗଲାଣି ଏବଂ ସେମାନେ ମଧ୍ୟ ସହଯୋଗ କରିବା ପାଇଁ ତାଙ୍କୁ ମଧ୍ୟ କୁହାସରିଛି। ତା ସହିତ ଆଉ ଗୋଟିଏ ବଡ କଥା ଆସୁଛି, ଆଜି ମଧ୍ୟ ଆଉ କିଛି ସମୟ ପରେ ଏସଆରସିଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। କେନ୍ଦ୍ର ମଧ୍ୟ ଯୋଗାଯୋଗ ମଧ୍ୟ ଲଗାତାର ଭାବେ କରୁଛି ଯେ କଣ ଚାହୁଁଛନ୍ତି ରାଜ୍ୟ। ଯଦି ରାଜ୍ୟ କିଛି ଚାହୁଁଛି, ହେଲିକପ୍ଟର କଥା କୁହାଯାଉ, ଚପର କଥା କୁହାଯାଉ, ଆଉ କିଛି ଏକ୍ସଟ୍ରା ଏନଡିଆରଏଫ ଟିମ୍ କଥା କୁହାଯାଉ, କେନ୍ଦ୍ର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ ବୋଲି ମଧ୍ୟ କ୍ୟାବିନେଟ ସେକ୍ରେଟାରୀ ମଧ୍ୟ କ୍ୟାବିନେଟ ସେକ୍ରେଟାରୀ ଯିଏ ଅଛନ୍ତି ସିଏ ମଧ୍ୟ ଆଲୋଚନା କରି ଓଡ଼ିଶାର ସ୍ଥିତି ସଂକ୍ରାନ୍ତରେ ବୁଝୁଛନ୍ତି। ତେଣୁ ବାତ୍ୟା ମୁକାବିଲା କରିବା ପାଇଁ ଯାହା ସବୁ ଦରକାର ସବୁ ଓଡ଼ିଶା ମଧ୍ୟ ପ୍ରସ୍ତୁତ ହେଇସାରିଛି। ଗୋଟିଏ ପଟେ ଆପଣ ଦେଖୁଥିବେ ଏ ଯୋଉ ରନ୍ଧା, ଏ ଯୋଉ ଶୁଖିଲା ଖାଦ୍ୟ ଗୁଡ଼ିକ ତାହା କେମିତି ଜିଲ୍ଲା ସ୍ତରରେ ପହଞ୍ଚିବ, ତା ସହିତ ଅନ୍ୟାନ୍ୟ ସବୁ ଜିନିଷ କେମିତି ପହଞ୍ଚିବ। ତା ସହିତ ଆପଣ ଜାଣିଥିବେ ବାତ୍ୟା ମୁକାବିଲା ପାଇଁ ଗୋଟେ ସବୁ ବିଭାଗର କୋର୍ଡିନେସନ ବା ସମନ୍ୱୟର ଗୋଟେ ଆବଶ୍ୟକତା ରହିଛି। ଗୋଟେ ପଟେ ଆପଣ ଦେଖନ୍ତୁ ହେଲ୍ଥ ଟିମ୍ ମଧ୍ୟ ସେମାନେ ସଜାଗ ହଉଛନ୍ତି, କେମିତି ମୋବାଇଲ ଭ୍ୟାନ ମାଧ୍ୟମରେ ଲୋକଙ୍କୁ ସେବା ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱ ଦଉଛନ୍ତି। Drinking water department, Panchayat Raj department, ତାଙ୍କର ଗୋଟେ ଆବଶ୍ୟକତା ରହିଛି ଯେ ଲୋକଙ୍କୁ ପାନୀୟ ଜଳ କେମିତି ଯୋଗାଇ ଦିଆଯାଇପାରିବ ସେ ସଂକ୍ରାନ୍ତରେ ପ୍ରସ୍ତୁତ ହଉଛନ୍ତି। ତା ସହିତ ଆପଣ ଦେଖିଥିବେ ଯେ ଏନର୍ଜି ଡିପାର୍ଟମେଣ୍ଟ, ଶକ୍ତି ବିଭାଗ ମଧ୍ୟ ପ୍ରସ୍ତୁତ ଯେ କେମିତି ଲୋକଙ୍କୁ ଯଦି ପବନ ହେଲା ତାହେଲେ କେମିତି ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଇପାରିବ। କାରଣ ଗତକାଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିସାରିଛନ୍ତି, ସବୁ ବିତରଣକାରୀ ସଂସ୍ଥାକୁ ମଧ୍ୟ କୁହାଯାଇଛି ଯେ ଆଲର୍ଟ ମୋଡକୁ ଆସିବା ପାଇଁ। ତା ସହିତ କୃଷି ବିଭାଗର ଯେହେତୁ ଆପଣ ଜାଣିଥିବେ ଏଇ ସମୟରେ ହଉଛି ଅମଳ ସମୟ, ତେଣୁ ଚାଷ ଗୋଟେ ଅଧିକ ମାତ୍ରାରେ ପ୍ରଭାବିତ ହବ, ତେଣୁ କୃଷି ଅଧିକାରୀ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ତେଣୁ ସବୁ ଅଧିକାରୀ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ସବୁଠୁ ଅଧିକ ନଜର ରହିଛି। ବାଲେଶ୍ୱର, ଭଦ୍ରକ, ତା ସହିତ ଜଗତସିଂହପୁର, ପୁରୀ, ତା ସହିତ ଗଞ୍ଜାମ, ଏଗୁଡିକ ଅଞ୍ଚଳ ଉପରେ ନଜର ରଖାଯାଇଛି। ଅଧିକରୁ ଅଧିକ ଅଫିସର ଏ ଜାଗାରେ ମଧ୍ୟ ରହିଲେଣି। ତା ସହିତ ଅନ୍ୟପଟେ ଆପଣ ଦେଖିବେ ଫାୟାର ଡିଜି ସୁଧାଂଶୁ ଷଡଙ୍ଗୀ ମଧ୍ୟ ରେଗୁଲାର ମନିଟରିଂ କରୁଛନ୍ତି ଯେ କେମିତି ଆହୁରି ଟିମ୍ କେଉଁ କେଉଁ ଜାଗାରେ ପହଞ୍ଚିବ। କାରଣ ମୁଁ ଆପଣଙ୍କୁ ଯୋଉ କଥା ପୂର୍ବରୁ କହୁଥିଲି ଯେ କେମିତି ଆଜି ରାତି ସୁଦ୍ଧା ବା ଆସନ୍ତାକାଲି ସକାଳ ସୁଦ୍ଧା ସବୁ ପ୍ରକାର ଟିମ୍ ମଧ୍ୟ ପହଞ୍ଚିବ ବିଭିନ୍ନ ଜାଗାରେ, ସେ ନେଇ ମଧ୍ୟ କାର୍ଯ୍ୟ ଚାଲିଛି। ତେଣୁ ଏଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ବର୍ତ୍ତମାନ ଯାହା ପ୍ରାଥମିକ ପର୍ଯ୍ୟାୟରେ 6 ଜଣ ବରିଷ୍ଠ ଅଧିକାରୀଙ୍କୁ ଦିଆଯାଇଛି ଏବଂ ତା ସହିତ ଆସନ୍ତାକାଲି ବୋଧହୁଏ ଆଉ କିଛି ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ଗ୍ରାଉଣ୍ଡକୁ ପଠାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଚିନ୍ତା କରୁଛନ୍ତି।
ଜ୍ୟୋତି ପ୍ରକାଶ, ଆପଣ ସୂଚନା ଦେଉଛନ୍ତି ଯେ ହୁଏତ ଆସନ୍ତା କାଲି ଭିତରେ ଆଉ କିଛି ବରିଷ୍ଠ ଅଧିକାରୀଙ୍କୁ ଗ୍ରାଉଣ୍ଡକୁ ପଠାଇ ପାରନ୍ତି ରାଜ୍ୟ ସରକାର, କିନ୍ତୁ ଏହାରି ଭିତରେ ଯେଉଁ 6ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେହି ଜିଲ୍ଲା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ବାତ୍ୟାର ମୁକାବିଲା ପାଇଁ ପୁରା ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ କେମିତି ଯେଉଁ 6ଟି ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ରେଡ୍ ଆଲର୍ଟରେ ରହିଛି, ସେଇ ଜିଲ୍ଲା ପାଇଁ କେମିତି ବର୍ତ୍ତମାନ ସମୟରେ ରାଜ୍ୟ ସରକାର 6 ଜଣ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି।